ଥିଲା ଜଣେ ସୋସିଆଲ ୱାର୍କର। ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭୀମ ଭୋଇ ସାମର୍ଥ୍ୟ ଶିବିର ଆମର 20/1/2025 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏ ଭୀମ ଭୋଇ ସାମର୍ଥ୍ୟ ଶିବିରକୁ ଆଶାତୀତ ଭାବେ ବହୁତ ପରିମାଣର ଲୋକ ଆଜି ଏଇ ଟାଙ୍ଗୀ କୋଟସାହି ବିଦ୍ୟାପୀଠକୁ ଆସିଥିଲେ, ଯାହାଫଳରେ ଏଠାରେ ବହୁତ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି। ଲୋକମାନେ ଏଭଳି ପରିସ୍ଥିତିରେ ମେଡ଼ିକାଲରୁ ମଧ୍ୟ ଏଠି 80 ବର୍ଷ ପ୍ରମାଣ କରିବା ପାଇଁ ଏ ଜାଗାକୁ
କ'ଣ କହିବେ, ଯୋଉ ଲୋକଟା ମରିଗଲା, କ'ଣ କହିବେ?
କେବଳ ଅବ୍ୟବସ୍ଥା ପାଇଁ ସେ ଲୋକଟିର ମୃତ୍ୟୁ ହେଇଛି। ସେ ଯଦି ସଠିକ୍ ଭାବେ ସେମାନଙ୍କୁ ଜଣେ କେୟାର ଟେକର ଧରିକି ନେଇଥାନ୍ତେ, ଆଣିଥାନ୍ତେ, କିମ୍ବା ଏ ଯେଉଁ ଭିଡ଼ ଭିତରୁ ସେମାନଙ୍କୁ ସୁରକ୍ଷିତ ଭାବେ ନେବା ଆଣିବା କରାଯାଇଥାନ୍ତା, ସେମାନଙ୍କର ଏଇ ଦୁଃଖଦ ଘଟଣା ଘଟିନଥାନ୍ତା। ଏଠାରେ ଏତେ ପରିମାଣରେ ଲୋକ ହେବାରୁ ଭଲେଣ୍ଟିୟର ମାନଙ୍କର ସଂଖ୍ୟା ମଧ୍ୟ କମ୍ ପଡ଼ିଲା, ଯାହାଫଳରେ ଲୋକମାନେ କେଉଁଠି ଟିକେଟ୍ କରିବେ, କେଉଁ କାଉଣ୍ଟରରେ ଟିକେଟ୍ କାଟିବେ, କ'ଣ କରିବେ ଏବଂ ସୂଚନାଟି ମଧ୍ୟ କିଛି ଲୋକ ଅନଲାଇନରେ ପଞ୍ଜୀକରଣ କରିନଥିବା ଯୋଗୁଁ ମଧ୍ୟ ରିଟର୍ଣ୍ଣ ଫେରିକି ଯାଉଛନ୍ତି ନିରାଶ ମନୋଭାବ ନେଇକି। କେଉଁ ଲୋକ ମାନେ ଜାଣିପାରୁନାହାନ୍ତି କେଉଁଠି ପାନୀୟ ଜଳ ଅଛି, କେଉଁଠି ଖାଇବା ପିଇବାର ବନ୍ଦୋବସ୍ତ ହେଇଛି, କେଉଁଠି କେଉଁ ଡିପାର୍ଟମେଣ୍ଟରେ ଦେଖେଇଲେ କେଉଁ ଭିନ୍ନକ୍ଷମ ଶିବିରକୁ ଆସିକି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଏଠି ଜାଣିବାରେ ବହୁତ ପ୍ରକାର ଅସୁବିଧା ଏଠାରେ ହେଉଛି, ଯାହାଫଳରେ ଲୋକମାନେ ବହୁତ ଲୋକ ଏଠାରୁ ନିରାଶ ମନୋଭାବ ନେଇକି ଆସି ଫେରି ଯାଉଛନ୍ତି। ଯେଉଁ ଆଶା ନେଇକି ଆଜିକି ଆସିଥିଲେ ଯେ ଆମକୁ ସରକାରଙ୍କ ତରଫରୁ କିଛି ଗୋଟେ ଏଇ ଭିନ୍ନକ୍ଷମ ଶିବିରକୁ ଗଲେ କୌଣସି ପ୍ରକାର ସହାୟତା ସହଯୋଗ ମିଳିବ ବୋଲି, ସେ ଆଶା ତାଙ୍କ ନିରାଶାରେ ଆଜି ପରିଣତ ହେଇଛି।